Hello students, welcome to Study Guru channel. ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସମ୍ବନ୍ଧରେ ଡିସ୍କସନ୍ କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ ତୁମର SA2 exam ପାଇଁ ଭେରି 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 ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ନିଶ୍ଚିତ ଏହି ପ୍ରଶ୍ନ ଗୁଡ଼ିକୁ ମନେ ରଖିବା ପାଇଁ ଚେଷ୍ଟା କର, ଯାହାଦ୍ୱାରା ତୁମେ ତୁମ ପରୀକ୍ଷାରେ ଭଲ କରିପାରିବ। ଏହା ସହିତ ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ଏହା ସହିତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଗୋଟେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଚେଷ୍ଟା କର। ବର୍ତ୍ତମାନ ଷ୍ଟାର୍ଟ କରିବା ଆମେ ଭିଡ଼ିଓଟି। ତ ପିଲାମାନେ, କୋଶ୍ଚିନ୍ ନମ୍ବର 1ଟି ପଚାରିଛି। ନିଶ୍ଚିତ ମନେ ରଖ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକ ତୁମର SA2 ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆଉ ଥରେ କହିଦେଉଛି। ତେଣୁ ନିଶ୍ଚିତ ଅଭ୍ୟାସ କର ଏହି ପ୍ରଶ୍ନ ଗୁଡ଼ିକ, ନିଶ୍ଚିତ ଏଥିରୁ ହିଁ ପ୍ରଶ୍ନ ଆସିଥିବ। ତ କୋଶ୍ଚିନ୍ 1 କ'ଣ କହିଲା ପିଲାମାନେ? 49/81ର ରୁଟ୍ ଓଭର କେତେ ବୋଲି କହିଲା। 49ର ରୁଟ୍ ହେଉଛି 7, 81ର ରୁଟ୍ ହେଉଛି 9। ତେଣୁ 7/9 ହେଉଛି ଆମର ଆନ୍ସର୍। କେତେ କହିଲେ ପିଲାମାନେ? 7/9। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ 2 କହିଲା, ୱାଇରେ କେତେ ଯୋଡ଼ା ସନ୍ନିହିତ କୋଣ ଅଛି? ମନେ ରଖ, ୱାଇର ଗଠନଟା ଏ ଟାଇପ୍ର ହେଇଥାଉଛି। ଏଇଥିରେ କ'ଣ ଅଛି ନା 3 ଯୋଡ଼ା ସନ୍ନିହିତ କୋଣ ଅଛି। କେତେ ଯୋଡ଼ା ଅଛି ପିଲାମାନେ? 3 ଯୋଡ଼ା ସନ୍ନିହିତ କୋଣ ଅଛି। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 3। କୌଣସି ସାମନ୍ତରିକ ଚିତ୍ରର ଗୋଟିଏ କୋଣ 90 ଡିଗ୍ରୀ, ଦୁଇଟି ସନ୍ନିହିତ ବାହୁ ସମାନ। ଗୋଟେ ସାମନ୍ତରିକ ଚିତ୍ର ଅଛି ପିଲାମାନେ। ସାମନ୍ତରିକ ଚିତ୍ରର କ'ଣ କହୁଛି ଯେ ଯଦି ଗୋଟିଏ କୋଣ 90 ଡିଗ୍ରୀ ହେଇଗଲା ଏବଂ ଦୁଇଟି ସନ୍ନିହିତ ବାହୁ ଯଦି ପରସ୍ପର ସମାନ ହେଲା, ନିଶ୍ଚିତ ରୂପେ ଏହା ହେବ କ'ଣ? ଏକ ବର୍ଗ ଚିତ୍ର। କ'ଣ ହେବ ପିଲାମାନେ? ଏହା ଗୋଟିଏ ବର୍ଗ ଚିତ୍ର ହେବ। ତ କୋଶ୍ଚିନ୍ 3ର ଆନ୍ସରଟି ହେଉଛି ବର୍ଗ ଚିତ୍ର। ନିଶ୍ଚିତ ରୂପେ ଏଇ ରେଫ୍ଟି ଦେବ ପିଲାମାନେ, ଆକୁ ଛାଡ଼ିଦେଲେ ବଗ ଚିତ୍ର ହେଇଗଲା। ବଗ ଚିତ୍ର ନୁହଁ, ବର୍ଗ ଚିତ୍ର ଲେଖିବା। Question number 4। Question number 4ଟା ପିଲାମାନେ, ଇଏ ହେଉଛି ଗୋଟେ ସୂତ୍ର। ଆମର କ'ଣ ମୂଳ ସୂତ୍ରଟି ହେଉଛି ଆମର a plus b plus ସିର whole square. A plus b plus sir whole square ହେଉଛି ମୂଳ ସୂତ୍ର। A square plus b square plus c square plus 2 into a b plus b c plus c, ଏ ହେଉଛି ମୂଳ ସୂତ୍ରଟା। ତ ଏଇଥିରୁ ହିଁ ଇଏ ହେଉଛି ଗୋଟେ ଡିରାଇଭ୍ଡ ଫର୍ମୁଲା। ଆ ପାଇଁ ଆମେ ଲେଖିପାରିବା b minus c minus a ର ହୋଲ୍ ସ୍କୋୟାର ବୋଲି ଲେଖିପାରିବା। ବର୍ତ୍ତମାନ ଦେଖିବା question number 5। 3x by 5 is equal to 6 ହେଲେ ଏକ୍ସ କେତେ କହିଛି। ତ 3xର ଭ୍ୟାଲ୍ୟୁ କେତେ ହେବ? 5 ଇଣ୍ଟୁ 6 ମାନେ 30 ହେବ। କାହାର ମୂଲ୍ୟ? 3xର ମୂଲ୍ୟ ଆସିଲା କେତେ? 30। ବର୍ତ୍ତମାନ ଏକ୍ସର ମୂଲ୍ୟ ଦେଖିବା କେତେ? 30 by 3, that means 10। କେତେ ନା 10। 10 ଆସିବ ତୁମର ସଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 6। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଲେଖେ ଡ୍ୟାସ୍ ସଂଖ୍ୟା ଅଟେ ବୋଲି ପଚାରିଛି। ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ପରିମେୟ ସଂଖ୍ୟା। କି ସଂଖ୍ୟା ଅଟେ? ପରିମେୟ ସଂଖ୍ୟା। ତୁମେ ହାୟର କ୍ଲାସ୍ କଲେ ପଢ଼ିବ ଯେ ଏନ୍ ସବସେଟ୍ ଜେଡ୍ ସବସେଟ୍ ହେଉଛି କ୍ୟୁ, ସବସେଟ୍ କ୍ୟୁ। ତେଣୁ ପ୍ରତ୍ୟେକ ମାନେ ପୂର୍ଣ୍ଣ ସଂଖ୍ୟା ଏକ ପରିମେୟ ସଂଖ୍ୟା ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ତ୍ରିଭୁଜରେ କୌଣସି ଲମ୍ବର ପାଦବିନ୍ଦୁ ତ୍ରିଭୁଜର ବହିର୍ଦେଶରେ ଥାଏ। ତ ନିଶ୍ଚିତ ପିଲାମାନେ, ଇଏ ହେଉଛି ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜରୁ ଆମେ ଏଇଠି ଯଦି ଗୋଟେ ଲମ୍ବ ଟାଣିବା, ନିଶ୍ଚିତ ରୂପେ କ'ଣ ହେବ? ସିଏ ଭୂମିର ବାହାରେ ରହିବ, ମାନେ କ'ଣ ହେବ? ତ୍ରିଭୁଜର ବହିର୍ଦେଶରେ ରହିବ। ଦେଖ, ଏଇ ଯେଉଁ ଲମ୍ବ ବିନ୍ଦୁଟି ହେଉଛି ଏଇ ଯେଉଁ ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ, ତେଣୁ ଇଏ ବାହାରେ ନିଶ୍ଚିତ ରହିବ। ତାର ଆନ୍ସରଟି କ'ଣ ପିଲାମାନେ କହିଲେ ଦେଖି? କୋଶ୍ଚିନ୍ 7ର ଆନ୍ସରଟି ହେଲା ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ। ବର୍ତ୍ତମାନ ଦେଖିବା question number 8। Question number 8 ପିଲାମାନେ ଲକ୍ଷ୍ୟ କର, ପି ଏକ୍ସ ବୋଲି ଗୋଟେ ପଲିନୋମିଆଲ ଅଛି ଆଉ କ୍ୟୁ ଏକ୍ସ ବୋଲି ଗୋଟେ ପଲିନୋମିଆଲ ଅଛି। ତ ପି ଏକ୍ସ ଆଉ କ୍ୟୁ ଏକ୍ସ ପଲିନୋମିଆଲ ଦୁଇଟାକୁ ଆମେ ଯୋଗ କରିବା। ପି ଏକ୍ସ ପଲିନୋମିଆଲର ଘାତ 2, କ୍ୟୁ ଏକ୍ସ ପଲିନୋମିଆଲର ଘାତ 3। ତ ଯୋଗ କଲେ ଘାତରେ କୌଣସି ମାନେ ବୃହତ୍ତମ ଘାତଟି ହିଁ ରହିବ, କିଛି ପରିବର୍ତ୍ତନ ମାନେ ଅଧିକ ଆସିବ ନାହିଁ। ବୃହତ୍ତମ ଘାତଟି ହିଁ ଆମର ନୂତନ ପଲିନୋମିଆଲର ଘାତ ହେବ। ତେଣୁ ଏହାର ଆନ୍ସରଟି ହେଉଛି ପିଲାମାନେ 3। କ'ଣ ହେବ? 3।
ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 9। ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ରଟି ଏଇଠି ପଚାରିଛି ପିଲାମାନେ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଦୁଇଟା ସୂତ୍ର ଅଛି, √3/4 ଇଣ୍ଟୁ ବାହୁର ସ୍କୋୟାର ବା ଏ ସ୍କୋୟାର ଗୋଟେ, ଅନ୍ୟଟି ହେଉଛି ଉଚ୍ଚତାର ସ୍କୋୟାର ବାଇ √3 ବୋଲି ଲେଖିପାରିବା। ଏଇ ଡେସ୍ରେ ପିଲାମାନେ √3 ରହିବ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ କହିଲା କ୍ୱେଶ୍ଚିନ୍ 10, 2/3 ଓ 1/3 ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା ଲେଖ। ଆମେ କ'ଣ କରିବା ନା 1/2 ଇଣ୍ଟୁ ଏ ଦୁଇଟି ଯାକ ପରିମେୟ ସଂଖ୍ୟାକୁ ଯୋଗ କରିଦେବା। 1/2 into 2/3 plus 1/3 which is equal to କେତେ ଆସିବ? 1/2 ଇଣ୍ଟୁ 3 ଆସିଲା ଲସାଗୁ 2 ପ୍ଲସ୍ 1, ତ ଆସିବ କେତେ ପିଲାମାନେ? 2 ପ୍ଲସ୍ 1 ମିନ୍ସ ଆସିଲା କେତେ? 1/2 ଇଣ୍ଟୁ 3/3, କ୍ୟାନସିଲ୍ ହେଲା, 1/2 ଆସିଲା। ଉତ୍ତର କେତେ ଆସିବ? ଓନ୍ଲି 1/2। ତ କ୍ୱେଶ୍ଚିନ୍ 10ର ରାଇଟ୍ ଆନ୍ସର୍ଟି ହେଉଛି 1/2। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। ଶୂନ୍ୟ ସେଟ୍ ସମ୍ପର୍କରେ କେଉଁ ଉକ୍ତିଟି ସତ୍ୟ ଅଟେ କହିଲା। ଶୂନ୍ୟ ସେଟ୍କୁ ଆମେ ଫାଇ ବୋଲି ଲେଖିବା। ଏଇ ଯେଉଁ ଚିହ୍ନଟିକୁ କୁହାହେଉଛି ପିଲାମାନେ FI FI ବା କୁଟିଳ ବନ୍ଧନୀ ଦେଇକି ଖାଲି ଛାଡ଼ିଦେବା ସେଇଟା। ଇଏ ବି ଗୋଟେ ଶୂନ୍ୟ ସେଟ୍ର ଉକ୍ତି ଅଟେ। ବର୍ତ୍ତମାନ ଆସିଲା କ୍ୱେଶ୍ଚିନ୍ ନମ୍ବର 12। ଗୋଟିଏ କୋଣର ପରିମାଣ କେତେ ଡିଗ୍ରୀ ହେଲେ ସେହି କୋଣଟି ତାର ପରିପୂରକ କୋଣର ପରିମାଣର 2 ଗୁଣ ହେବ ବୋଲି ସେ କହିଛି। ଗୋଟିଏ କୋଣର ପରିମାଣ କେତେ ଡିଗ୍ରୀ ହେଲେ ସେହି କୋଣଟି ତାର ପରିପୂରକ କୋଣର 2 ଗୁଣ ହେବ। ନିଶ୍ଚିତ ରୂପେ କୋଣଟିକୁ ତୁମେ ଏକ୍ସ ନେବ, ଏହାର ପରିପୂରକ କୋଣ କେତେ ଆସିବ ନା ଏହାର ପରିପୂରକ କୋଣ ଆସିବ 180 ମାଇନସ୍ ଏକ୍ସ। ସେ କହୁଛି ଗୋଟିଏ କୋଣଟି ତାର ପରିପୂରକ କୋଣର 2 ଗୁଣ, ମାନେ 2 ଇଣ୍ଟୁ 180 ମାଇନସ୍ ଏକ୍ସ। ଆକୁ କରିକିରି ଏହି ସମୀକରଣଟା ସମାଧାନ କରିବାକୁ ପଡ଼ିବ। ତାର ଆନ୍ସର୍ଟି ଆସିବ ପିଲାମାନେ 120 ଡିଗ୍ରୀ। କାହିଁକି 120 ଡିଗ୍ରୀର ପରିପୂରକ କୋଣ ହେଉଛି 60, ଯାହାର କି 2 ଗୁଣ ହେଉଛି 120 ସହ ସମାନ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 13। ଜଣେ ଦୋକାନୀ ଗୋଟିଏ ଦ୍ରବ୍ୟକୁ 25 ଟଙ୍କାରେ କିଣି, 25 ଟଙ୍କାରେ କ'ଣ କହିଲା? ଜଣେ ଦୋକାନୀ ଗୋଟିଏ ଦ୍ରବ୍ୟକୁ 25 ଟଙ୍କାରେ କିଣି 27 ଟଙ୍କାରେ ବିକ୍ରି କଲେ ତାର ଶତକଡ଼ା କେତେ ଲାଭ ବା କ୍ଷତି ହେବ? ତ ନିଶ୍ଚିତ ରୂପେ ଏଇଠି ପିଲାମାନେ କ'ଣ କରିଛି ଦେଖ, ଏଇଟା ଲାଭ ହେଇଛି। କାହିଁକି ବିକ୍ରୟ ମୂଲ୍ୟ 27, କ୍ରୟ ମୂଲ୍ୟ 25, 2 ଟଙ୍କା ଲାଭ ହେଇଛି। ତ ଶତକଡ଼ା ଲାଭ କେତେ ହେବ ନା ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତ କେତେ ଆସିବ ଏହାର ଉତ୍ତରଟି ପିଲାମାନେ ଲକ୍ଷ୍ୟ କରିପାରୁଛ, 2/25 ଇଣ୍ଟୁ 100, 25 ଚଉକ 100, 4 ଦୁଗୁଣ ଆସିଲା 8। ବର୍ତ୍ତମାନ ଆସିଲା କ୍ୱେଶ୍ଚିନ୍ ନମ୍ବର 14। ତ୍ରିଭୁଜର ଗୋଟିଏ ବାହୁ ମାପ ସହ ଅତି କମରେ ଡେସ୍ଟି କୋଣର ମାପ ଦିଆଯାଇଥିଲେ ତ୍ରିଭୁଜଟି ଅଙ୍କନ କରିପାରିବା। ଗୋଟେ ବାହୁ ଦେଇଛି, ତା ସହିତ ଆମକୁ କ'ଣ ଦରକାର? ଦୁଇଟି କୋଣ ଯଦି ଦେବ, ଆମେ ନିଶ୍ଚିତ ରୂପେ ବାହୁଟା ନେବା, ଉଭୟ ପାର୍ଶ୍ୱରେ ଦୁଇଟା କୋଣ ଅଙ୍କନ କରିକିରି ଆମେ ତ୍ରିଭୁଜଟି ସମ୍ପୂର୍ଣ୍ଣ କରିପାରିବା। ବର୍ତ୍ତମାନ ଆସିଲା କ୍ୱେଶ୍ଚିନ୍ ନମ୍ବର 15। ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ 5 ସେମି, ଭୂମି 4 ସେମି, ଏହାର ଲମ୍ବ କେତେ ହେବ ବୋଲି କହିଛି। ସମକୋଣୀ ତ୍ରିଭୁଜର ଯଦି କର୍ଣ୍ଣ 5 ସେମି, ଭୂମି 4 ସେମି ହେଲା, ଆମର ପିଥାଗୋରୀୟ ତ୍ରିପଲ ଅନୁସାରେ କ'ଣ ହେବ? ଏହାର ଲମ୍ବଟି ହେବ 3 ସେମି। କାହିଁକି ଆମେ ଜାଣୁ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର is equal to 5ର square. ଇଏ ହେଉଛି ଆମର 3 4 5 ହେଉଛି ପିଥାଗୋରୀୟ ତ୍ରିପଲ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 16। ABC ତିନୋଟି ବିନ୍ଦୁ ସରଳ ରେଖାରେ ନଥିଲେ, କ'ଣ କହିଲା ପିଲାମାନେ? ABC ତିନୋଟି ବିନ୍ଦୁ ସରଳ ରେଖାରେ ନଥିଲେ ABBCCA ରେଖାଖଣ୍ଡ ଦ୍ୱାରା ଗଠିତ ଚିତ୍ରକୁ କ'ଣ ବୋଲି କହିବା? ତ୍ରିଭୁଜ ବୋଲି କହିବା। ବର୍ତ୍ତମାନ ଆସିଲା କ୍ୱେଶ୍ଚିନ୍ ନମ୍ବର 17। ABCD ଚତୁର୍ଭୁଜରେ ଏଙ୍ଗେଲ ଏର ପରିମାଣ 140 ଡିଗ୍ରୀ, ବିର ପରିମାଣ 40 ଡିଗ୍ରୀ ହେଲେ ଏଙ୍ଗେଲ ଏର ପରିମାଣ 140 ABCD। ଇଏ ଆସିଲା 140 ଡିଗ୍ରୀ ଏବଂ ଇଏ ହେଉଛି 40 ଡିଗ୍ରୀ। ନିଶ୍ଚିତ ଏ ଦୁଇଟାକୁ ଯଦି ଯୋଗ କରିବା ଆସିବ 180 ଡିଗ୍ରୀ। ତେଣୁ ଏ ବାହୁଟା, ଉପର ବାହୁଟା ତଳ ବାହୁ ସହିତ ସମାନ୍ତର ହେବ। ନିଶ୍ଚିତ ରୂପେ କି ଚତୁର୍ଭୁଜ ହେବ ବୋଲି ପଚାରିଛି। 17ର ଆନ୍ସରଟି ହେବ ଟ୍ରାପିଜିୟମ୍। କ'ଣ ହେବ? ଟ୍ରାପିଜିୟମ୍ ହେବ। କ'ଣ ହେବ? ଟ୍ରାପିଜିୟମ୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 18। ABCD ସାମାନ୍ତରିକ ଚିତ୍ରରେ ଏଙ୍ଗେଲ ଏ ଓ ଏଙ୍ଗେଲ ବିର ସମଦ୍ୱିଖଣ୍ଡକ ଦ୍ୱୟର ଛେଦବିନ୍ଦୁ ପି ହେଲେ ଏଙ୍ଗେଲ APBର ପରିମାଣ କେତେ? ତ ପିଲାମାନେ, ଇଏ ଭଲ ଗୋଟେ, ମାନେ ବହୁତ ସୁନ୍ଦର ପ୍ରଶ୍ନଟିଏ ପଚାରିଛି, ଆର ସମାଧାନଟି ଟିକେ ଲକ୍ଷ୍ୟ କର। ଇଏ ହେଉଛି ଗୋଟେ ଟ୍ରାପିଜିୟମ୍।
ସରି, ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର ଇଏ ହେଉଛି ଏଙ୍ଗେଲ ଏ, ଇଏ ବି, ଇଏ ଆସିଲା ସି, ଇଏ ଡି। ତ ଏଙ୍ଗେଲ ଏର ସମଦ୍ୱିଖଣ୍ଡକ ଆଉ ବିର ସମଦ୍ୱିଖଣ୍ଡକ ପରସ୍ପରକୁ କ'ଣ କରୁଛନ୍ତି? ଗୋଟେ ବିନ୍ଦୁ ପିରେ ଛେଦ କରୁଛନ୍ତି। ତ ନିଶ୍ଚିତ ଇଏ ସମଦ୍ୱିଖଣ୍ଡକ, ଇଏ ବି ସମଦ୍ୱିଖଣ୍ଡକ। ଏ ପୁରା କୋଣଟା ମିଶାଇଲେ, ଏ ଦୁଇଟି ଯାକ ପୁରା କୋଣ ମିଶାଇଲେ 180 ଡିଗ୍ରୀ। ତା ଅର୍ଥ ଉଭୟ କୋଣର ହାଫ୍ ମାନେ ଆସିବ କେତେ? 90 ଡିଗ୍ରୀ ଆସିବ। ତା ଅର୍ଥ ଏ ଯେଉଁ ଏ କୋଣର ହାଫ୍ ମାନେ ଏହି କୋଣଟା ଆଉ ଏ କୋଣଟା, ଏ ଦୁଇଟା ମିଶାଇଲେ କେତେ ହେବ? 90 ଡିଗ୍ରୀ। ତେଣୁ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଏଙ୍ଗେଲ ପି କେତେ ଆସିବ ନା 180ରୁ 90 ମାଇନସ୍ କଲେ 90 ଡିଗ୍ରୀ ଆସିବ ଉତ୍ତର। ଅର୍ଥାତ୍ ଏଙ୍ଗେଲ ପିର ମୂଲ୍ୟଟି ଆସିବ ପିଲାମାନେ 90 ଡିଗ୍ରୀ। କୋଶ୍ଚିନ୍ ନମ୍ବର 19 ଦେଖିବା। ଗୋଟେ ତ୍ରିଭୁଜର କୋଣ ଗୁଡ଼ିକର ଅନୁପାତ 3:4:5 ହେଲେ ବଡ଼ କୋଣର ପରିମାଣ। ଅର୍ଥାତ୍ ଗୋଟେ କୋଣ 3x, ଆଉ ଗୋଟେ କୋଣ ଆସିଲା 4x, ଆଉ ଗୋଟେ କୋଣ ଆସିଲା 5x। ତିନିଟି ଯାକ ଆମେ ମିଶାଇ ଦେବା, ଆସିଲା କେତେ? 180 ଡିଗ୍ରୀ। That implies କେତେ ମୂଲ୍ୟ ଆସିଲା? 5 4 9 3 12, 12 ଏକ୍ସ is equal to ଆସିଲା 180 ଡିଗ୍ରୀ। That implies X କେତେ ହେଇଯିବ? 180 ବାଇ 12, 12 1 12, 60, 12 ପଞ୍ଚା 60। ଏକ୍ସର ମୂଲ୍ୟ ଆସିଲା 15। ଏକ୍ସର ମୂଲ୍ୟ ଯଦି 15 ଆସିଲା, ବଡ଼ କୋଣର ପରିମାଣ 15 ପଞ୍ଚା 75 ଆସିବ ସଠିକ୍ ଉତ୍ତର। ତ ନିଶ୍ଚିତ ରୂପେ 5 ଏକ୍ସର ମୂଲ୍ୟ କେତେ ଆସିବ? 75 ଡିଗ୍ରୀ। ଆଉ ଗୋଟେ ଅନ୍ୟଟି ଆସିବ 15 ଚଉକୁ 60 ଡିଗ୍ରୀ ଆସିବ। ଏବଂ ସବୁଠୁ ସାନ କୋଣଟା କେତେ ହେବ? 15 ତିରିକି 45 ଡିଗ୍ରୀ, ଏହି ପ୍ରକାର ଆସିବ। ତ ଏଇଟା ହେଉଛି ଆମର ରିକ୍ୱାର୍ଡ ଆନ୍ସର ବା ଆବଶ୍ୟକୀୟ ଉତ୍ତର। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ପିଲାମାନେ, ଏଠି ଲକ୍ଷ୍ୟ କରିପାରୁଛୁ ଏହାର ସମାଧାନଟି କରିଦିଆଯାଇଛି। ତ ବଡ଼ କୋଣଟି କେତେ ଆସୁଛି ପିଲାମାନେ? ଏହି ପ୍ରକାର ଯଦି ସମାଧାନ କରିବା, 75 ଡିଗ୍ରୀ ଆସୁଛି ବଡ଼ କୋଣଟି। ବର୍ତ୍ତମାନ ସେ କହୁଛି ଯେ ଉପଯୁକ୍ତ ଅଭେଦ ପ୍ରୟୋଗ କରି କ'ଣ କରିବା ନା 103 ଇଣ୍ଟୁ 97ର ମୂଲ୍ୟ ନିର୍ଣ୍ଣୟ କର। 103 ଇଣ୍ଟୁ 97, 100 ପ୍ଲସ୍ 3, 100 ମାଇନସ୍ 3। ତାକୁ କ'ଣ କରିବା? A plus B into A minus B, A square minus B square ସୂତ୍ର ପଡ଼ିଲା। ଏ ସ୍କୋୟାର ମାନେ 10,000, ବି ସ୍କୋୟାର ମାନେ 9। 10,000ରୁ 9 ବିୟୋଗ କଲେ 9,991 ଆସିଲା ତୁମର ସଠିକ୍ ଉତ୍ତର। ବର୍ତ୍ତମାନ ଆସିଲା କୋଶ୍ଚିନ୍ ନମ୍ବର 21। 21 ପ୍ରଶ୍ନଟି କହିଛି 8 ବାଇ 27 ଟୁ the power 2 Bai 3ର ମାନ ନିର୍ଣ୍ଣୟ କର। ତ ଆକୁ ଆମେ ଲେଖିପାରିବା କ'ଣ? 2 ବାଇ 3ର ହୋଲ୍ କ୍ୟୁବ୍ ବୋଲି ଲେଖିପାରିବା 8 ବାଇ 27କୁ। ନେକ୍ସଟ ଷ୍ଟେପ୍ରେ କ'ଣ ହେବ? କାହିଁକି ଆମେ ଜାଣିଛନ୍ତି a to the power of m into n, a to the power of m whole to the power n ଯଦି ଅଛି, ଆମର ସୂତ୍ରଟି ହେଲା a to the power of m n। ସେଇ ହିସାବରେ ଆମର କ'ଣ ଆସିବ? 2 ଟୁ the power of, ଏଇ ଯେଉଁ ଘାତ ଦୁଇଟାକୁ ଆମେ ଗୁଣନ କରିଦେବା। 3 3 କ୍ୟାନସଲ୍ ହେଇଗଲା, 2 by 3 to the power of 2, 2 by 3 to the power of 2, 2ର square ହେଉଛି 4, 3ର ସ୍କୋୟାର ହେଉଛି 9। ତ 4 ବାଇ 9 ହେବ ଆମର ସଠିକ୍ ଉତ୍ତର। ବର୍ତ୍ତମାନ ଆସିଲା କୋଶ୍ଚିନ୍ ନମ୍ବର 22। ABCD ସାମାନ୍ତରିକ ଚିତ୍ରରେ ଏଙ୍ଗେଲ DCB ହେଉଛି 70 ଡିଗ୍ରୀ। ଏଙ୍ଗେଲ ଏ ଆଉ ବିର ପରିମାଣ କେତେ? ଇଏ ଯଦି 70 ହେଲା, ଏଇ କୋଣର ପରିମାଣ ମଧ୍ୟ ହେବ 70 ଡିଗ୍ରୀ। ଏବଂ ଇଏ ଯଦି 70 ଡିଗ୍ରୀ ହେଲା, ଏଙ୍ଗେଲ ଏର ପରିମାଣ କେତେ ହେବ ନା 110 ମାଇନସ୍ 70 ଆସିଲା କେତେ? 40 ଡିଗ୍ରୀ ଆସିଲା। କେତେ ଡିଗ୍ରୀ ଆସିଲା? 40 ଡିଗ୍ରୀ ଆସିଲା ଆମର ଯେଉଁ କୋଣର ପରିମାଣ, ଏଙ୍ଗେଲ ଏର ପରିମାଣ ଆସିବ। ସରି, ଭୁଲ କିଛି ତଥ୍ୟ ଦେଇଦେଲି। ତ ଇଏ 70 ଯଦି ହୁଏ, ଏ କୋଣ ବି 70 ହେଲା। ତ ଆମକୁ କ'ଣ କରିବାକୁ ପଡ଼ିବ? 180ରୁ ବିୟୋଗ କରିବା ପିଲାମାନେ। 180ରୁ ଯଦି ଆମେ ବିୟୋଗ କରିବା, ତ ଏଇଠି 40 ନୁହେଁ, 110 ଡିଗ୍ରୀ ଆସିବ। କେତେ ଡିଗ୍ରୀ ଆସିବ ପିଲାମାନେ? ନିଶ୍ଚିତ ରୂପେ ଆମେ ପାଇବା ଏଠି କେତେ ଆନ୍ସରଟି ଆସିବ? 110 ଡିଗ୍ରୀ ଆସିବ ତୁମର ସଠିକ୍ ଉତ୍ତର। ମାନେ ଏଙ୍ଗେଲ ଏଟା ଆସିଲା 110 ଡିଗ୍ରୀ। କେତେ ଆସିଲା? 110 ଡିଗ୍ରୀ। ଏଙ୍ଗେଲ ବିଟି ଆସିଲା 70 ଡିଗ୍ରୀ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 23। 800ର ନିକଟତମ ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ନିର୍ଣ୍ଣୟ କର। ତ 800କୁ ଆମେ କ'ଣ କଲେ? ବର୍ଗମୂଳ ବାହାର କଲେ। ବାହାର କରିବା ଦ୍ୱାରା ଆମ ଶେଷରେ ରହିଯାଉଛି 16। ବା ଆମେ ଭାଗକ୍ରିୟା କରିବା ଦ୍ୱାରା, ବା ଯଦି ଆମେ ବର୍ଗମୂଳ ବାହାର କରିବା, ଭାଗକ୍ରିୟା ନୁହଁ, ବର୍ଗମୂଳ ବାହାର କଲେ ଆମର 16 ରହିଯାଉଛି। ତେଣୁ ଯଦି 16 800ରୁ ମାଇନସ୍ କରିଦେବା, 784 ଆସିବ ତୁମର ସଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 20, ବର୍ତ୍ତମାନ ଦେଖିବା 4। ଗୋଟିଏ ଥଳିରେ 5 ଟଙ୍କିଆ, 10 ଟଙ୍କିଆ ମୁଦ୍ରା ମିଶି 150ଟି ଅଛି। ଥାଳିରେ ମୋଟ 20ଟି ମୁଦ୍ରା ଥିଲେ କେତୋଟି 5 ଟଙ୍କିଆ ମୁଦ୍ରା ଅଛି?
କେତୋଟି 5 ଟଙ୍କିଆ ମୁଦ୍ରା ଅଛି ବୋଲି ସେ ପଚାରିଲା। ତ ପିଲାମାନେ, ଏଠି ଲକ୍ଷ୍ୟ କରିପାରୁଛ, ଥଳିରେ ମୋଟ କେତେ ଟଙ୍କା ଅଛି ନା 150 ଟଙ୍କା ଅଛି। ମନେକର 5 ଟଙ୍କିଆ ଏକ୍ସଟା ଅଛି, ତେଣୁ ମୋଟ 5 ଟଙ୍କିଆର ମୂଲ୍ୟ କେତେ? 5 into X. ଆଚ୍ଛା, ମୋଟ କଏନ୍ ସଂଖ୍ୟା ହେଉଛି 20, ତେଣୁ 20ରୁ ଯଦି ଆମେ ଏକ୍ସ ମାଇନସ୍ କରିଦେବା, କାହିଁକି ଏକ୍ସଟି 5 ଟଙ୍କିଆ ନେଲେ, ତେଣୁ 10 ଟଙ୍କିଆର ସଂଖ୍ୟା ହେଲା କେତେ? 20 minus X into 10 କରାଗଲା। ତ ସମୀକରଣଟି ପିଲାମାନେ ଏଠି ବୁଝିପାରୁଛ। ସମୀକରଣଟି ଯେହେତୁ ଏକ୍ସଟି 5 ଟଙ୍କିଆ ଅଛି, ତେଣୁ ତାର ମୂଲ୍ୟ ହେଲା 5 ଏକ୍ସ। 20ରୁ ଆମେ ଏକ୍ସ ବିୟୋଗ କରିବା, କାହିଁକି ମୋଟ କଏନ୍ ସଂଖ୍ୟା ହେଲା 20, ତ 20 ମାଇନସ୍ ଏକ୍ସ ହେଇଗଲା କ'ଣ? 10 ଟଙ୍କିଆ ନୋଟ୍। ତ 5 X plus 20 minus X into 10 is equal to 150। ତାକୁ ଯଦି ଆମେ ସମାଧାନ କରିବା କଲେ ଏହାର ମୂଲ୍ୟଟି କେତେ ପାଇବା? ଏକ୍ସ is equal to ପାଇବା 50 ବାଇ 5। କାହିଁକି ଆକୁ ଯଦି ଆମେ 10ରେ ମଲ୍ଟିପ୍ଲାଏ କରିବା 200 ଆସିବ, ଇଏ ମାଇନସ୍ 10 ଏକ୍ସ ଆସିବ। ତ ମାଇନସ୍ 5 ଏକ୍ସ ରାଇଟ୍ ସାଇଡ଼୍ ଗଲେ ଆମର ପ୍ଲସ୍ 5 ଏକ୍ସ ହେଲା। ତ 200ରୁ ଆମେ ଯଦି 150 ଫେଡ଼ିବା 50, ଏକ୍ସର ମୂଲ୍ୟ ଆସିବ 50 ବାଇ 5 ବୋଲେ 10 ହେଲା। ତ 10ଟି କ'ଣ ଅଛି? 5 ଟଙ୍କିଆ ନୋଟ୍ ଅଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 25। 25 ପ୍ରଶ୍ନଟି କହିଲା, 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତା ଭିତରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କର ବୋଲି କହିଲା। ତ ଆମେ 4 ସେମି ବ୍ୟାସାର୍ଦ୍ଧ ନେଇକରି ଗୋଟେ ବୃତ୍ତ ଅଙ୍କନ କରିଦେଲେ। କଲା ପରେ ତା ମଧ୍ୟରେ ଏକ ସମବାହୁ ତ୍ରିଭୁଜ, ଇଏ ହେଲା 4 ସେମି। କେତେ? 4 ସେମି। ଏଇ ବ୍ୟାସାର୍ଦ୍ଧ ମାପକୁ ନେଇକରି ଆମେ 6ଟା ଚାପ ଅଙ୍କନ କରିବା, 3, 4, 5, 6। ତ ଗୋଟେ ଚାପକୁ ଛାଡ଼ିକିରି ଆଉ ଗୋଟେ ଚାପ, ମାନେ ଏଇ ଚାପକୁ ଯଦି ଛାଡ଼ିବା ବୋଲେ ଆକୁ ଧରିବା। ତ ଏ ଟାଇପ୍ର ଆମେ ଯଦି ଯୋଗ କରିବା, ଗୋଟେ ଲେଖାଏଁ ଚାପକୁ ଛାଡ଼ିକିରି, ଦେଖିପାରୁଛ ପିଲାମାନେ, ଗୋଟେ ତ୍ରିଭୁଜ ଆସିଲା। ଏ ହେଉଛି ତ୍ରିଭୁଜ ଏ ବି ସି, ଯିଏକି ହେଉଛି ଗୋଟେ ସମବାହୁ ତ୍ରିଭୁଜ। ତ ପିଲାମାନେ, ନିଶ୍ଚିତ ରୂପେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ବୁଝିପାରିଥିବ ବୋଲି ମୋର ଆଶା। ଏହି ପ୍ରଶ୍ନ ଗୁଡ଼ିକୁ ଖାତାରେ ଲେଖିବା ସହିତ ଅଭ୍ୟାସ ମଧ୍ୟ କର, ଯାହାଦ୍ୱାରା ତୁମେ ପରୀକ୍ଷାରେ ଭଲ କରିପାରିବ। ଏହା ସହିତ ପିଲାମାନେ, ଏଇ ଭିଡ଼ିଓଟିକୁ ତିଆରି କରିବା ପାଇଁ ବହୁତ ଆମକୁ ପରିଶ୍ରମ ହେଉଛି। ତେଣୁ ତୁମେମାନେ ନିଶ୍ଚିତ, ମୁଁ ଆଶା କରୁଛି, ଗୋଟିଏ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବ। ଲାଇକ୍ କରିବା ଦ୍ୱାରା ବାସ୍ତବରେ ଆମକୁ କିଛି ପଇସା ମିଳୁନି ସତ, କିନ୍ତୁ ବହୁତ ସାହସ ଆସୁଛି ମନରେ, ବହୁତ ମାନେ କରିବା ପାଇଁ ଫୋର୍ସ ଆସୁଛି। ତେଣୁ ନିଶ୍ଚିତ ଗୋଟିଏ ଲାଇକ୍ କରିବ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବ, ଯାହାଦ୍ୱାରା ଅଧିକରୁ ଅଧିକ ପିଲାମାନେ ଦେଖିପାରିବେ। ଏହା ସହିତ ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ଧନ୍ୟବାଦ।